ସାଧାରଣତଃ ପ୍ରେମିକାକୁ ପାଇବା ପାଇଁ ସବୁ ପ୍ରେମିକମାନେ ସ୍ୱର୍ଗର ଜହ୍ନତାରା ପର୍ଯ୍ୟନ୍ତ ବି ଦବାକୁ କହିଥାନ୍ତି। ହେଲେ ଏଠାରେ ଜଣେ ପ୍ରେମିକକୁ ତାର ମନପସନ୍ଦ ଝିଅକୁ ବିବାହ ହେବାକୁ ହେଲେ ପରମ୍ପରା ଅନୁଯାୟୀ ବିବାହ ପୂର୍ବରୁ ସ୍ପର୍ମ ହ୍ୱେଲ୍ ମାଛର ଦାନ୍ତ ଭାଙ୍ଗିବାକୁ ପଡ଼ିଥାଏ, ଯାହାକି ଆକାଶରୁ ଜହ୍ନତାରା ତୋଳିବା ଠାରୁ କିଛି କମ୍ ନୁହେଁ। ବିଶ୍ୱର ପ୍ରତ୍ୟେକ କୋଣରେ ଭାରତୀୟମାନେ ରହିଛନ୍ତି। କିଛି କିଛି ଦେଶରେ ତ ଭାରତୀୟଙ୍କ ଲୋକ ସଂଖ୍ୟା ଏତେ ଯେ ଏହାକୁ ମିନି ଭାରତ ବୋଲି ବି କୁହାଯାଇଥାଏ। ଦକ୍ଷିଣ ପ୍ରଶାନ୍ତ ମହାସାଗରର ମେଲାନେସିଆରେ ଫିଜି ନାମକ ଏକ ଦ୍ୱୀପୀୟ ଦେଶ ରହିଛି, ଯେଉଁଠି ପ୍ରାୟ 37% ଲୋକ ଭାରତୀୟ। ଏମାନେ ଶହ ଶହ ବର୍ଷ ଧରି ଏଠାରେ ବସବାସ କରିଆସୁଛନ୍ତି। ଏଠାରେ ସୁନ୍ଦରୀ ଝିଅଙ୍କୁ ବିବାହ କରିବା ପାଇଁ ବଡ଼ ଭୟଙ୍କର କାମ କରିବାକୁ ପଡ଼ିଥାଏ। ସାଧାରଣତଃ ପ୍ରେମିକାକୁ ପାଇବା ପାଇଁ ସବୁ ପ୍ରେମିକମାନେ ସ୍ୱର୍ଗର ତାରା ପର୍ଯ୍ୟନ୍ତ ବି ଦବାକୁ କହିଥାନ୍ତି। ହେଲେ ଏଠାରେ ଜଣେ ପ୍ରେମିକକୁ ତାର ମନପସନ୍ଦ ଝିଅକୁ ବିବାହ ହେବାକୁ ହେଲେ ବିବାହ ପୂର୍ବରୁ ସ୍ପର୍ମ ହ୍ୱେଲ୍ ମାଛର ଦାନ୍ତ ଭାଙ୍ଗିବାକୁ ପଡ଼ିଥାଏ। ଅଗଭୀର ସମୁଦ୍ରକୁ ଯାଇ ପ୍ରେମିକା ପାଇଁ ହ୍ୱେଲ୍ ଦାନ୍ତ ଭାଙ୍ଗିବା ଠିକ୍ ଆକାଶରୁ ତାରା ଜହ୍ନ ଆଣିବା ଭଳି ପ୍ରାୟ ସମାନ ହୋଇଥାଏ। ପ୍ରଚଳିତ ପରମ୍ପରା ଅନୁଯାୟୀ ଏଠାରେ ପ୍ରେମର ସବୁଠୁ ବଡ଼ ପରୀକ୍ଷା ଏହି ଦାନ୍ତ ଭାଙ୍ଗିବା କଥା ହିଁ ହୋଇଥାଏ। ଫିଜିରେ ଏହି ପରମ୍ପରା ପୁରୁଷାନୁକ୍ରମେ ଚାଲି ଆସୁଛି। ତବୁଆ ନାମକ ଏହି ପରମ୍ପରା ଅନୁଯାୟୀ ପୁଅକୁ ବିବାହ କରିବାକୁ ହେଲେ ହ୍ୱେଲ୍ ମାଛର ଦାନ୍ତ ଆଣି ଝିଅର ପିତାଙ୍କୁ ଉପହାର ସ୍ୱରୂପ ଦବାକୁ ପଡ଼ିଥାଏ। ଏବେ ଏହି କାମ ସମସ୍ତଙ୍କ ଦ୍ୱାରା କରିବା ସମ୍ଭବ ନଥିବାରୁ ଏହାକୁ କିଣି କରି ଦେବାକୁ ପଡ଼ିଥାଏ, ଯାହାକି ସମସ୍ତଙ୍କ ପାଇଁ ସମ୍ଭବ ହୋଇନଥାଏ। ପ୍ରକାଶ ଯେ ଏଠାରେ ଗୋଟିଏ ସ୍ପର୍ମ ହ୍ୱେଲ୍ର ଦାନ୍ତ ପ୍ରାୟ 10 ଲକ୍ଷ ଟଙ୍କାରେ ବିକ୍ରି ହୋଇଥାଏ। କୁହାଯାଏ ଦାନ୍ତର କିଛି ସୁପର ପାୱାର ଗୁଣ ରହିଛି, ଯେଉଁଥିପାଇଁ ବିବାହ ସବୁଦିନ ପାଇଁ ସୁଖରେ କଟିଥାଏ ବୋଲି ଝିଅର ପିତା ବିଶ୍ୱାସ କରିଥାନ୍ତି। ସେଇଥିପାଇଁ ପୁଅକୁ ଏହି କାମ କରିବାକୁ ପଡ଼ିଥାଏ। ବିବାହ ଓ ଜନ୍ମ ମୃତ୍ୟୁ ସମୟରେ ମଧ୍ୟ ଏହି ଦାନ୍ତ ଦେବାର ପ୍ରଥା ରହିଛି, ଯେଉଁଥିପାଇଁ ସ୍ପର୍ମ ହ୍ୱେଲ୍ରେ ଚାହିଦା ଏଠାରେ ଅଧିକ ରହିଛି। ଏହି ଦାନ୍ତର ଛୋଟ ଖଣ୍ଡେ ଅଂଶ ଲାଗିଥିବା ଏକ ମାଳ ବା ହାରର ଦାନ୍ତ ଏଠାରେ ଲକ୍ଷାଧିକ ଟଙ୍କାରେ ବିକ୍ରି ହୋଇଥାଏ। ଆଶ୍ଚର୍ଯ୍ୟର କଥା ଯେ ସ୍ପର୍ମ ହ୍ୱେଲ୍ ଏକ ପ୍ରକାରର ଗଛ ଖାଉଥିବାରୁ ତା ଦେହରେ ଏପରି ମଜବୁତ ଦାନ୍ତର କ'ଣ ଆବଶ୍ୟକତା ରହିଛି, ତାହା ବୈଜ୍ଞାନିକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।